18 ଘଣ୍ଟା ଡ୍ୟୁଟି ପରେ ଦୁର୍ଘଟଣାଗ୍ରସ୍ତ 108 ଆମ୍ବୁଲାନ୍ସ। ଗାଡ଼ିରେ ଫସି ରହିଲେ ଡ୍ରାଇଭର ଏବଂ ଜଣେ କର୍ମଚାରୀ। କଟରରେ କାଟି ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୟୂରଭଞ୍ଜ ଜିଲ୍ଲାରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ୍ବୁଲାନ୍ସଟି ଜଣେ ରୋଗୀଙ୍କୁ ଆଣିବା ପାଇଁ ଯାଉଥିବା ବେଳେ ଗତକାଲି ରାତି ପ୍ରାୟ 2ଟାରେ ରାଇରଙ୍ଗପୁର ଉପଖଣ୍ଡ କୁସୁମୀ ବ୍ଲକର ଖେରଣା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆହତ କର୍ମଚାରୀଙ୍କ କହିବା କଥା ଯେ ସେମାନେ ସକାଳ 8ଟାରୁ ଡ୍ୟୁଟିରେ ଯୋଗ ଦେଇଥିଲେ, କିନ୍ତୁ ରାତି 2ଟା ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ବିଶ୍ରାମ ମିଳିନଥିଲା। ଡ୍ରାଇଭର ସେତେବେଳକୁ ପ୍ରାୟ 18 ଘଣ୍ଟା ଧରି ଲଗାତାର ଗାଡ଼ି ଚଳାଇ ସାରିଥିଲେ। ଏହି ସମୟରେ ପ୍ରବଳ ବର୍ଷା ହେଉଥିବା ବେଳେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ତାଙ୍କ ନଜରକୁ ଆସିନଥିଲା। ଆମ୍ବୁଲାନ୍ସଟି ଟ୍ରକ୍ର ପଛପଟେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ଆମ୍ବୁଲାନ୍ସର ସମ୍ମୁଖ ଅଂଶ ସମ୍ପୂର୍ଣ୍ଣ ଚାପି ହୋଇଯାଇଥିଲା। ଡ୍ରାଇଭର ଏବଂ ଅନ୍ୟ ଜଣେ କର୍ମଚାରୀ ଗାଡ଼ି ଭିତରେ ଫସି ରହିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଟର ସାହାଯ୍ୟରେ ଆମ୍ବୁଲାନ୍ସକୁ କାଟି ଉଭୟଙ୍କୁ ଉଦ୍ଧାର କରିଥିଲା। ପରେ ସେମାନଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଉଭୟଙ୍କର ଚିକିତ୍ସା ଚାଲିଛି। ଏହି ଘଟଣା ପରେ ପୁଣି ଥରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟ ପରିସ୍ଥିତି ଏବଂ ଠିକା ସଂସ୍ଥାର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିଛି। କର୍ମଚାରୀ ସଂଘର ଅଭିଯୋଗ ହୋଇଛି ଯେ ଦୀର୍ଘ ସମୟ ଧରି ବିନା ବିଶ୍ରାମରେ କାମ କରାଯାଉଥିବା ସତ୍ତ୍ୱେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଠିକା ସଂସ୍ଥା କୌଣସି ପଦକ୍ଷେପ ନେଉନାହିଁ। ଏପରିକି 2 ଦିନ ପୂର୍ବରୁ ଏକ ଗ୍ରୁପ୍ ବାର୍ତ୍ତା ମାଧ୍ୟମରେ କୌଣସି କେସ୍ ବାତିଲ ହେଲେ ସମ୍ପୃକ୍ତ କର୍ମଚାରୀଙ୍କଠାରୁ 500 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି ସୂଚନା ଦିଆଯାଇଥିବା ସଂଘ ଦାବି କରିଛି। ବାରମ୍ବାର ଘଟୁଥିବା ଆମ୍ବୁଲାନ୍ସ ଦୁର୍ଘଟଣା ପଛରେ ଅତ୍ୟଧିକ କାର୍ଯ୍ୟଭାର, ବିଶ୍ରାମର ଅଭାବ ଏବଂ ଠିକା ସଂସ୍ଥାର ପରିଚାଳନାଗତ ତ୍ରୁଟି ରହିଛି କି ନାହିଁ, ତାର ନିରପେକ୍ଷ ତଦନ୍ତ କରିବାକୁ କର୍ମଚାରୀ ସଂଘ ପକ୍ଷରୁ ଦାବି ହୋଇଛି।
ରାତିରେ ଟ୍ରକ୍ ରୋଡ ଉପରେ ଥିଲା। ସାମ୍ନା ପଟୁ ଗୋଟେ ଟ୍ରକ୍ ଆସିଲା ବେଳକୁ ଯୋଉଟା ସାମ୍ନା ଯୋଉ ଟ୍ରକ୍ ଛିଡା ହେଇଥିଲା, ତାକୁ ଦେଖିପାରିଲେନି, ଯାହାଫଳରେ କି ବାଡେଇ ଦେଲେ। ଆଉ ଯୋଉ ଗାଡ଼ିଟା ଛିଡା ହେଇଥିଲା, ତାକୁ ଦେଖି ଆଗରୁ ମାର୍କ କରିନଥିଲେ ନା, ଅନ୍ଧାରିଆରେ ଠିଆ ହେଇଥିଲା। ହଁ, ସେ ହଠାତ୍ ଉପରେ ଦେଖିଲା ବେଳକୁ ବ୍ରେକ୍ ମାରି ପାରିଲେନି, ସିଧା ପଶିଗଲା। ଆଉ ଆମେ ଯାଉଥିଲୁ, ରାଇରଙ୍ଗପୁରରେ ଥିଲୁ, ରାଇରଙ୍ଗପୁର ଯାଉଥିଲେ ଜର୍ଦାକୁ ପେସେଣ୍ଟ ଆଣିବା ପାଇଁ। ବାଟରେ ଖେରଣା ବୋଲି ଗୋଟେ ଗାଁ ପଡେ, ସେଇ ଖେରଣା ପାଖରେ ଦୁର୍ଘଟଣା ଘଟିଛି। ପାଇଲଟ ଜଣେ ଆଉ ଆଟେଣ୍ଡାଣ୍ଟ ଜଣେ।
ତାପରେ ଆଉ ଆପଣ କେମିତି ଆସିଲେ ପୁଣି ହସ୍ପିଟାଲ ଯାଏଁ ସମସ୍ତେ କେମିତି ଆସିଲେ ଆପଣ ମାନେ?
ତାପରେ ଫାୟାର ବାଲାକୁ ଫୋନ କରାହେଲା। ଫାୟାର ବାଲା ମିନିମମ୍ 45 ମିନିଟ୍ ପରେ ଆସିଲେ। ଆସିକି ଇଏ କରି କାଢ଼ିକି ନେଇକି ଗଲେ, ଏଇ ଆମ୍ବୁଲାନ୍ସ ନେଇକି ଗଲେ ଇଏକୁ ମେଡ଼ିକାଲକୁ।
ଗାଡି ତ ପୁରା ଚାପି ଚେପା ହେଇଛି, କଣ କାଟିବା ପଡିଲା ନା କଣ କେମିତି?
ହଁ, ଗାଡ଼ି କାଟିକି ନେଇକି ଗଲେ।
ଆଚ୍ଛା, ଏବେ କୋଉଠି ଆଡମିଟ୍ ହେଇଛନ୍ତି ଆପଣଙ୍କ ଷ୍ଟାଫ?
ଷ୍ଟାଫ ଅଛନ୍ତି ରାଇରଙ୍ଗପୁର SDH, ମୟୂରଭଞ୍ଜ ରାଇରଙ୍ଗପୁର SDH।
ଆଚ୍ଛା।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ, ସୂଚନା ଦେବା ପାଇଁ ଆମ ସହିତ ଆମ ସହଯୋଗୀ ଅନୁଜ ଦାସ ଉପସ୍ଥିତ ଅଛନ୍ତି। ଅନୁଜ, ବାରମ୍ବାର ଏ ଅଭିଯୋଗ ଆସୁଛି ଯେ ଯେଉଁମାନେ ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ତି, ସେମାନେ ଅତ୍ୟଧିକ ଚାପରେ କାମ କରୁଛନ୍ତି, ସେମାନେ ରେଷ୍ଟଲେସ୍ ହେଉଛନ୍ତି, ବିଶ୍ରାମ ନାହିଁ ସେମାନଙ୍କ ପାଇଁ। ଏ ତମାମ ଅଭିଯୋଗ ପରେ କର୍ମଚାରୀ ସଂଘ ତରଫରୁ ବା ଆମ୍ବୁଲାନ୍ସ କର୍ମଚାରୀ ସଂଘ ତରଫରୁ କ'ଣ ବର୍ତ୍ତମାନ ଦାବି କରାଯାଉଛି?
ଭବାନୀ, ଇଏ ଘଟଣା ଆଜିର ନୁହଁ, ଅନେକ ବାର ଇଏ ଅଭିଯୋଗ ସେମାନେ କରିଛନ୍ତି କି ଯେଉଁ ଦୁର୍ଘଟଣା ହେଉଛି, ଦୁର୍ଘଟଣା ପଛରେ ଏକ କାରଣ ରହିଛି କି ଯେଉଁ କର୍ମଚାରୀ, ସେ ଡ୍ରାଇଭର ହୁଅନ୍ତୁ, ଆଟେଣ୍ଡାଣ୍ଟ ହୁଅନ୍ତୁ ବା ଯେଉଁ ତିନି ଜଣ ତାଙ୍କ ଟିମ୍ ଅଛନ୍ତି, ସେମାନେ ସେତିକି ବିଶ୍ରାମ ପାଉନାହାନ୍ତି। କାରଣ 12 ଘଣ୍ଟା ନୁହଁ, 8 ଘଣ୍ଟା ନୁହଁ, 12 ଘଣ୍ଟା ନୁହଁ, କେଉଁଠି 18 ଘଣ୍ଟା, କେଉଁଠି 20 ଘଣ୍ଟା ଖଟୁଛନ୍ତି ଏହି 108 ଆମ୍ବୁଲାନ୍ସର ଡ୍ରାଇଭର। ଯେଉଁଠି ବି 108 ଆମ୍ବୁଲାନ୍ସ ଆପଣ ଦେଖୁଛନ୍ତି, ଇଏ 108 ଆମ୍ବୁଲାନ୍ସର ଡ୍ରାଇଭର ମାନେ, କର୍ମଚାରୀମାନେ ଅନେକ ସମୟ ଧରିକି, ଘଣ୍ଟା ଘଣ୍ଟା ଧରିକି କାମ କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ରହିଛି କି ସେମାନେ କିଭଳି ଭାବରେ ରୋଗୀ ସେବା କରିବେ, କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଭାବରେ ଡାକ୍ତରଖାନା ନେବେ। କିନ୍ତୁ ପରିସ୍ଥିତି ଏମିତି ହେଉଛି, ଗୋଟେ ପରେ ଗୋଟେ 108 ଦୁର୍ଘଟଣା ହେଉଛି। ଦୁର୍ଘଟଣା ପଛରେ ଭିନ୍ନ ଭିନ୍ନ କାରଣ ଥାଇପାରେ। କେତେବେଳେ ଟାୟାର ନଷ୍ଟ ହେଇଯାଉଛି, କେତେବେଳେ ଘଣ୍ଟା ଘଣ୍ଟା ଡ୍ୟୁଟି କରିବାକୁ ପଡ଼ୁଛି, ବିଶ୍ରାମ ପାଉନାହାନ୍ତି 108 ଆମ୍ବୁଲାନ୍ସର କର୍ମଚାରୀମାନେ। ଆପଣଙ୍କୁ ରେଷ୍ଟ ମିଳୁଛି? ଏତେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଚଲାଉଛନ୍ତି, କେତେ ସମୟ ଆପଣ ଡ୍ୟୁଟି ହେଉଛି ଭାଇ? ସାର୍, କେତେ ସମୟ ଡ୍ୟୁଟି ହେଉଛି?
ଡ୍ୟୁଟି ସାର୍ 12 ଘଣ୍ଟା ହେଉଛି।
ତାପରେ?
12 ଘଣ୍ଟା ପରେ ସିଫ୍ଟ ଚେଞ୍ଜ ହେଉଛି। ଆମର ସିଫ୍ଟ ଗୋଟେ 12 ଘଣ୍ଟା। 12 ଘଣ୍ଟା ଆମେ କାମ କରିକି ଯାଉ।
ଗୋଟେ ମେସେଜ ଆସିଛି 2 ଦିନ ପୂର୍ବରୁ କି କେହି ଡିନାଏ କରିପାରିବେ ନାହିଁ।
ନା, ଏଇଟା ହଁ, ଯେହେତୁ ଏଇଟା ଗୋଟେ ଏମର୍ଜେନ୍ସି ସର୍ଭିସ୍ ରହୁଛି, ସେଥିପାଇଁ ଡିଲେ ତ ଆମର ଏଥର ହେବନି। 30 ସେକେଣ୍ଡ ଭିତରେ ଆମକୁ ମୁଭମେଣ୍ଟ କରିବା ପାଇଁ କୁହାଯାଉଛି। ମୁଭମେଣ୍ଟ ବି ଗାଡ଼ି ହେଉଛି। ଆଉ ଖାଇବା ପାଇଁ ସମୟ ଦେଲେ ଭଲ ହୁଅନ୍ତା। ଖାଇବା ପାଇଁ ସମୟ ମିଳୁନି ଆମକୁ।
ଖାଇବା ପାଇଁ ସମୟ ନାହିଁ?
ନା, 12 ଆୱାର ଡ୍ୟୁଟି ପରେ ଖାଇବା ପାଇଁ ସମୟ ନାହିଁ।
ଆଚ୍ଛା, ତ କେମିତି କ'ଣ ମ୍ୟାନେଜ କରୁଛନ୍ତି?
ନା, ସେଇଟା କହୁଛନ୍ତି ଯେ କି ପେସେଣ୍ଟ ହସ୍ପିଟାଲ ପହଞ୍ଚେଇକି, ପେସେଣ୍ଟ ଥିବା ସମୟରେ ପାର୍ସଲ ଆଣିକି କିଛି ଯଦି ଖାଇପାରିବେ ଖାଇପାରିବେ, ନହେଲେ ନାହିଁ ଖାଇପାରିବେନି।
ଏମିତି ଅନେକ ଅଭିଯୋଗ ଆସୁଛି 12 ଘଣ୍ଟା ପରେ ବି ଡ୍ୟୁଟି କଣ୍ଟିନ୍ୟୁ କରିବାକୁ ପଡୁଛି ଆପଣମାନଙ୍କୁ।
ନା, ସେମିତି ବାଧ୍ୟତା ନାହିଁ। ଯେହେତୁ ଆମର ଯଦି ଗାଡ଼ି ଗୋଟେ ଅଫଲୋଡ଼ ହେବନି, ଅଫଲୋଡ଼ ମିନ୍ସ ଗାଡ଼ି ବନ୍ଦ ରହିବ।
ବନ୍ଦ ହେବନି, ଗୋଟେ ଏମର୍ଜେନ୍ସି ସେବା ଆମର ଇଫେକ୍ଟ ପଡ଼ିବ। ସେଥିପାଇଁ ଯଦି ଯେଉଁ ପିଲା ରାଜି ହେବେ।
ଆଜି ଗୋଟେ ଆକ୍ସିଡେଣ୍ଟ ହେଇଛି ମୟୂରଭଞ୍ଜରେ, ମାନେ ମିଡ୍ ନାଇଟ୍ରେ, ସେ ସକାଳ 8ରୁ ରାତି ଯାଏଁ ଗାଡ଼ି ଚଲାଉଥିଲେ।
ସେଠିକାର ହେଇଥାଇପାରେ, ସେଇଟା ତ ଆମ ଡିଷ୍ଟ୍ରିକ୍ଟ ଆମେ ଜାଣିନୁ ସେ ବିଷୟରେ।
ଏମିତି ବି ଘଟଣା ଘଟୁଛି ନା?
ହେଇଥାଇପାରେ ସେ ପିଲା ଯଦି ଅଧିକ କରିଥିବେ କି ପ୍ରେସର ଅଧିକ ହେଇଥିବ।
ଏଇ ଜାଗାରେ କିନ୍ତୁ 12 ଘଣ୍ଟା ପରେ ଆପଣ ଡ୍ୟୁଟି ସରିଯାଉଛି?
ହଁ, 12 ଘଣ୍ଟା ପରେ ଡ୍ୟୁଟି ସରିଯାଉଛି। ଯଦି ବି ଆମେ ବି ସେମିତି ବେଳେବେଳେ କରୁଛୁ, ତ ପିଲା ନଥିଲେ ବି ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ।
24 ଘଣ୍ଟା ତ 24 ଘଣ୍ଟା କରିବା ଟିକେ କଷ୍ଟ ବି ହଉଥିବ।
ଆଜ୍ଞା। ହଁ, କଷ୍ଟ ନିଶ୍ଚିନ୍ତ ହେଉଛି ଆଜ୍ଞା, ଯେହେତୁ କେସ୍ ଆମର ଅଧିକ ରହୁଛି ଏଠି, କ୍ୟାପିଟାଲ ହସ୍ପିଟାଲ କେସ୍ ଅଧିକ ରହୁଛି, ତ ପରିଶ୍ରମ ରହୁଛି।
କେତେବେଳେ ଡ୍ରାଇଭର ବା କର୍ମଚାରୀମାନେ ତାଙ୍କ ଭିତରେ କଥାବାର୍ତ୍ତା ହେଇକି ଡବଲ ସିଫ୍ଟ କରିଦିଅନ୍ତି, ଯେଉଁଠି 12 ଘଣ୍ଟା କରିବା କଥା ସେଇଠି 24 ଘଣ୍ଟା ବି ହେଇଯାଏ। କିନ୍ତୁ ଅନେକ ଜାଗାରେ ଯାହା କର୍ମଚାରୀଙ୍କ କହିବା କଥା କି ତାଙ୍କୁ ବିଶ୍ରାମ ମିଳୁନି। ବିଶ୍ରାମ ନ ମିଳିବା ଏକ ପ୍ରକାର ଦୁର୍ଘଟଣା ହେବାର ବଡ଼ କାରଣ ହେଇପାରେ, କାରଣ ତାଙ୍କୁ ଗାଡ଼ି ଚଲାଇବାକୁ ବିଶ୍ରାମ ଦରକାର, ଖାଇବା ପାଇଁ ଅନ୍ତତଃ ଦରକାର। ଇଏ ଯେହେତୁ ଜରୁରୀକାଳୀନ ସେବା, ଇଏ ଜରୁରୀକାଳୀନ ସେବାରେ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ ତା ପାଇଁ ବ୍ୟବସ୍ଥା କରାଯାଇଛି କି କୌଣସି ଆମ୍ବୁଲାନ୍ସ କେସ୍ ଡିନାଏ କରିପାରିବେନି। କିନ୍ତୁ ଗତ 2 ଦିନ ପୂର୍ବରୁ ଏଭଳି ଏକ ହ୍ୱାଟ୍ସଆପ୍ରେ ମେସେଜ ଜାରି କରାଯାଇଛି ତାଙ୍କ ଅନୁଷ୍ଠାନ ପକ୍ଷରୁ, ଯେଉଁ ଠିକା ସଂସ୍ଥା ପକ୍ଷରୁ, କି ଯଦି କେସ୍ ଡିନାଏ କରୁଛ ତ 500 ଟଙ୍କା ଦରମାରୁ କଟିବ। ଅର୍ଥାତ୍ ଏକ ପ୍ରକାର ଭାବେ ଚାପ ପକାଯାଉଛି, ତାଙ୍କୁ ଭଲସେ ସଚେତନ କରା ନଯାଇକି ସ୍ପଷ୍ଟ ଭାବେ କୁହାଯାଉଛି କି ଯଦି ସେମାନେ କାମ ଡିନାଏ କରିବେ ବା କ୍ୟାନସଲ୍ କରିବେ, ସେମାନଙ୍କର ଦରମାରୁ 500 ଟଙ୍କା କଟିଯିବ। ଏଭଳି ମଧ୍ୟ ଆସୁଛି। ତ ଯାହା ସଂଘର କହିବା କଥା, ଚାପରେ ରହୁଛନ୍ତି ତାଙ୍କ କର୍ମଚାରୀମାନେ। କେତେବେଳେ ଟାୟାର ନଷ୍ଟ ହେଇଯାଉଛି, ଅଭିଯୋଗ କଲେ ବି ଟାୟାର ପହଞ୍ଚୁନି। ଗତ କିଛି ଦିନ ପୂର୍ବରୁ, ଗତ ସପ୍ତାହେ ମଧ୍ୟ ଆମେ ସେ ରିପୋର୍ଟ ଦେଖେଇଥିଲୁ କି ଟାୟାର ନଷ୍ଟ ହେଇଯାଇଛି, ଟାୟାର ପହଞ୍ଚି ପାରୁନି, ଗୋଟେ ରୋଗୀ ପହଞ୍ଚି ପାରିଲେନି, ସେ ରୋଗୀର ମୃତ୍ୟୁ ହେଇଗଲା। ତ ସେ କଥାରେ ମଧ୍ୟ ସ୍ୱୀକାର କରିଥିଲା ଏମରି ଗ୍ରୀନ୍ ସଂସ୍ଥା, ଯେ ଠିକା ସଂସ୍ଥା, କି ୟାର ତଦାରଖ କରାଯିବ, ତର୍ଜମା କରାଯିବ। କିନ୍ତୁ ଯେଉଁ ଡ୍ରାଇଭର ବା କର୍ମଚାରୀ ଶୋଇପାରୁନାହାନ୍ତି ବା ବିଶ୍ରାମ ମିଳୁନି, ତାଙ୍କ ପାଇଁ ଚିନ୍ତା କରିବେ ତ? ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେବ ତ? କାରଣ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଏସବୁ କଥା ଯାଉଛି। ଭବାନୀ।
ବହୁତ ବହୁତ ଧନ୍ୟବାଦ ଅନୁଜ ଦାସ, ଆମ ସହଯୋଗୀ ଏ ବାବଦରେ ଆଲୋଚନା କରୁଥିଲେ। ବର୍ତ୍ତମାନ ନିରପେକ୍ଷ ତଦନ୍ତ କରିବାକୁ କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଛି। ଆମ୍ବୁଲାନ୍ସର କର୍ମଚାରୀ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ଏମାନଙ୍କୁ ବା ଷ୍ଟାଫ୍ ହୁଅନ୍ତୁ, ଏମାନଙ୍କୁ ବିଶ୍ରାମ ମିଳୁନାହିଁ। ମାତ୍ରାଧିକ କାର୍ଯ୍ୟ ସେମାନେ କରୁଛନ୍ତି, ଯାହାଫଳରେ କି ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ଏଇଭଳି ଏକ ଦୁର୍ଘଟଣାକୁ ସାମ୍ନା କରିଛି। ରାଇରଙ୍ଗପୁରରେ ଏଭଳି ଏକ ଦୁର୍ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଗାଡ଼ିରେ ଫସି ରହିଥିଲେ ଡ୍ରାଇଭର ଏବଂ କର୍ମଚାରୀ। ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚି ଅଗ୍ନିଶମ ବିଭାଗର ଟିମ୍ ସେମାନଙ୍କୁ କଟର ସାହାଯ୍ୟରେ କାଟି ଉଦ୍ଧାର କରିଛନ୍ତି।
ଓଡ଼ିଶାରେ ଅନେକ ଜିଲ୍ଲାରେ ଗାଡ଼ି ଦୁର୍ଘଟଣା ହେଇ ଗ୍ୟାରେଜରେ ପଡ଼ିଛି। ଆଜି ପୁଣି ଏକ ଦୁଃଖଦ ଘଟଣା, ମୟୂରଭଞ୍ଜ ଜିଲ୍ଲାର ଗୋଟେ 108 ଆମ୍ବୁଲାନ୍ସ ଏମିତି ଏକ ଦୁର୍ଘଟଣା ହେଇଛି, ଆପଣ ବିଚାର ମଧ୍ୟ କରିପାରିବେ ନାହିଁ। ତାହା ଆଜ୍ଞା କାହିଁକି ହେଉଛି, କ'ଣ ପାଇଁ ହେଉଛି? ଆମେ ସରକାରଙ୍କୁ ବାରମ୍ବାର ଏ ବାବଦରେ ଅବଗତ କରୁଛୁ, କିନ୍ତୁ ସରକାର ଏହାକୁ ଜାଣି ଶୁଣି ଆଖିରେ ଅନ୍ଧପୁଟୁଳି ବାନ୍ଧି ଏ ଯେଉଁ ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି, ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ ବା ଜିବିକେ କମ୍ପାନୀକୁ, ତାହାକୁ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କରୁଛନ୍ତି। କାରଣ ଏଇ 4 ଦିନ 5 ଦିନ ତଳେ ପ୍ରତ୍ୟେକ ଜିଲ୍ଲା ଗ୍ରୁପରେ, 108 କର୍ମଚାରୀଙ୍କ ଜିଲ୍ଲା ଗ୍ରୁପରେ ତାଙ୍କ HR ସେକ୍ସନରୁ ମେସେଜ ଆସିଛି ଯେ କି କୌଣସି କର୍ମଚାରୀମାନେ 24 ଘଣ୍ଟା ଡ୍ୟୁଟି କରିବେ, କୌଣସି କର୍ମଚାରୀଙ୍କୁ ଖାଇବା ପାଇଁ ଆଜ୍ଞା ସମୟ ନାହିଁ, ବିଶ୍ରାମ ପାଇଁ ସମୟ ନାହିଁ। ପୂର୍ବ କମ୍ପାନୀରେ ZHL ଜିକିଚା ହେଲ୍ଥ କେୟାର ଲିମିଟେଡ୍ 108 ଆମ୍ବୁଲାନ୍ସ ସେବାକୁ ପରିଚାଳନା କରୁଥିଲା, ସେତେବେଳେ ରାତିରେ ପିଲାମାନଙ୍କୁ ବିଶ୍ରାମ ଦିଆଯାଉଥିଲା ରାତି 12ଟାରୁ 4ଟା ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ପିଲାଙ୍କୁ ଖାଇବା ପାଇଁ ସମୟ ଦିଆଯାଉଥିଲା। ଏ କମ୍ପାନୀରେ କିନ୍ତୁ ତାହା ନାହିଁ। କାହିଁକି ଏ ଘଟଣା ଘଟୁଛି? ସରକାର କାହିଁକି ଆ ଉପରେ କର୍ଣ୍ଣପାତ କରୁନାହାନ୍ତି? ଆଗାମୀ ଦିନରେ ଏଇଭଳି ଯଦି ପ୍ରତ୍ୟେକ ଦିନ ଗାଡ଼ି ଦୁର୍ଘଟଣା ହୁଏ, କର୍ମଚାରୀ ମରିବା ସହିତ ସାଧାରଣ ଲୋକ ମଧ୍ୟ କ୍ଷତାକ୍ତ ହେଉଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଥିପାଇଁ ଦାୟୀ କିଏ? ସରକାର କ'ଣ ପାଇଁ ୟାକୁ କର୍ଣ୍ଣପାତ କରୁନାହାନ୍ତି? ଆଗାମୀ ଦିନରେ ଏଇ ଓଡ଼ିଶାରେ ଏଇ 108 ଆମ୍ବୁଲାନ୍ସ ସେବା ଏଇଭଳି କ୍ଷତି ହେଇ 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 ସର୍ବଶେଷରେ ଲୋପ ପାଇଯିବ ନା ଲୋକମାନେ ସେବା ପାଇବେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ।